Stars, I'm a fool for your love.
Hi friends, welcome back my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାକି ବଳକା ଭାତରୁ ତିଆରି ହୋଇଛି। ଫ୍ରେଣ୍ଡସ୍, ଆମେ ବେଳେବେଳେ ଭାତ ରୋଷେଇ କଲାବେଳେ ଅଧିକ ଭାତ ବଳକା ରହିଯାଇଥାଏ। ଆମେ ତାହା ବୁଝିପାରୁନା ଯେ ତାହା କେମିତି ୟୁଜ୍ କରିବା। ସେହି ବଳକା ଭାତକୁ ୟୁଜ୍ କରି ମୁଁ ଆଜି ଗୋଟେ ସ୍ୱାଦିଷ୍ଟ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠାରେ ନେଇଛି କିଛି ସୋଲା ଫାଳ, ଲୁଣ, ହଳଦୀ, ଅଛି ବାଦାମ ଆଉ ବଳକା ଭାତ ଯେଉଁଟାକି ମୋର ରହିଯାଇଥିଲା। ଏଠି ସୁଜି, କିଛି ସୁଜି, ଆଉ ଏଠି ଅଏଲ୍ ନେଇଛି, ରିଫାଇଣ୍ଡ ଅଏଲ୍, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ଅଦା ଓ ଜିରା ଆଉ ଆବଶ୍ୟକ ଅନୁଯାୟୀ ପାଣି। ଫ୍ରେଣ୍ଡସ୍, ପ୍ରଥମେ ପ୍ୟାନ୍ ବସେଇ ସେଠାରେ କିଛି ଅଳ୍ପ ଅଏଲ୍ ଦେବା। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଜିରା ପକାଇବା। ଜିରା ଟିକେ ଅଧିକ ହେଲେ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଜିରା ପୁରା ସମ୍ପୂର୍ଣ୍ଣ ଫୁଟିବା ଦରକାର, କାହିଁକିନା ଜିରା ଫୁଟିଲେ ତା'ର ଭଲ ବାସ୍ନା ଆସିଥାଏ। କିଛି ଶୁଖିଲା ଲଙ୍କା ପକାଇଛି, କିଛି ଭୃସଙ୍ଗ ପତ୍ର ପକାଇଲି। ଏଠି ମୁଁ ରଖିଥିବା କିଛି ବାଦାମ ପକାଇକି ଭାଜିଲି। ତାପରେ ଏଇଠି ମୁଁ ସୋଲା ଫାଳ ଦେଇଦେଲି ଆଉ କଟା ନଡ଼ିଆ ପକାଇ କିଛି ସମୟ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ତା କଲର୍ଟା ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ମୁଁ ଭାତ ଏବଂ ସୁଜିକି ନେଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଲି। ସେଥିରେ ମୁଁ କିଛି ଦହି ମିଶାଇବି, କାରଣ ଦହିର ଟେଷ୍ଟ ଭଲ ଆସିଥାଏ। ଦହି ପକାଇଲେ ଇଟିଲିର ଟେଷ୍ଟଟା ବି ମଧ୍ୟ ଭଲ ଲାଗେ। ଦେଖନ୍ତୁ, କିଛି ଲୁଣ ମଧ୍ୟ ପକାଇଲି। ଆବଶ୍ୟକ ଅନୁଯାୟୀ ଆପଣ ଲୁଣ ପକାଇବେ। ଦେଖନ୍ତୁ, ଏଠି ଟିକେ ସୋଡ଼ା ଲାଗିବ। ଖାଇବା ସୋଡ଼ା ଟିକେ ପକାଇଦେଲେ ମଧ୍ୟ ଇଟିଲିଟା ନରମ ଆସିଯିବ। ଏବେ ଦେଖନ୍ତୁ, ଇଟିଲି ପଟ୍ରେ ଟିକେ ଅଏଲ୍ ମାରି ଇଟିଲିଟାକୁ ଆମେ ରେଡ଼ି କରିଦେବା। ଦେଖନ୍ତୁ, ମୁଁ କେଉଁଭଳି କରିଛି। ଏଇଭଳି ଇଟିଲି ପଟ୍ରେ ଆଉ ରଖିକି ତାକୁ ଗୋଟେ ହୁଇସିଲ୍, ଦୁଇଟା, ଗୋଟେ କିମ୍ବା ଦୁଇଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଯେଉଁ ଚଟଣି ପାଇଁ ବନେଇଥିଲି ସେଇଟା ପୁରା ଥଣ୍ଡା ହେଇଗଲାଣି। ତାପରେ ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇଟା ମଧ୍ୟ ପେଷ୍ଟ ବନା ହେବ। ମୋ ପାଖରେ କିଛି ତେନ୍ତୁଳି ଆଭେଲେବଲ୍ ଥିଲା, ସେଇଟା ମୁଁ ପକାଇଛି। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ବସେଇ କିଛି ସୋରିଷ ତେଲ ପକାଇବା। ମୋ ସୋରିଷ ତେଲର ବାସ୍ନାଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଟିକେ ଜିରା, ଟିକେ ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇ ତା ଛୁଙ୍କଟା ଟିକେ ରେଡ଼ି କରିଦେବା, ଯେଉଁଟାକି ଚଟଣିରେ ଆମର ଲାଗିବ। ତାପରେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଦେଖନ୍ତୁ, ଚଟଣି ପୁରା ରେଡ଼ି। ଏପଟେ ଦେଖନ୍ତୁ, ଇଟିଲିଟା ମୋର ପୁରା ହେଇଗଲାଣି। ଗୋଟେ ଚାମଚରେ ଦେଖିବା ଯେଟା ହେଇଗଲାଣି ନା ନାହିଁ। ଦେଖନ୍ତୁ, ଚାମଚରେ ଲାଗୁନି, ମାନେ ଇଟିଲିଟି ଆମର ସମ୍ପୂର୍ଣ୍ଣ ରେଡ଼ି ହୋଇସାରିଛି। ଏବେ ଦେଖନ୍ତୁ, ତାକୁ ସର୍ଭ କରିବା। ଫ୍ରେଣ୍ଡସ୍, ଇଟିଲି ବହୁତ ସଫ୍ଟ ହେଇଥାଏ। ଆଉ ମୁଁ ତା ସହିତ ନଡ଼ିଆ ଚଟଣି ଆଉ ସାମ୍ବର ମଧ୍ୟ ବନେଇଛି। ସାମ୍ବର ରେସିପି ଆପଣମାନେ ଚାହିଁଲେ ମୋ ଡିସ୍କ୍ରିପସନ୍ ବକ୍ସରେ ମିଳିପାରିବ। ଆଉ ଇଟିଲିଟି ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଏଇଟା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.